ଦର୍ଶକ ବନ୍ଧୁ, ସାହି ପଡ଼ିଶା ମୋ ଖୁସି ଦେଖିଲେ ସମସ୍ତଙ୍କ ପଛ ଜଳେ, ଆଉ ଯେତେ ସବୁ ସ୍ୱାମୀ ରହିଲେ ମୋ ଘଇତା ତଳେ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ମୋ ସ୍ୱାମୀକି କହିଥିଲି, ଧନ, ମୋ ପାଇଁ ଗୋଟେ ସ୍କୁଟି ଦରକାର। ଦେଖନ୍ତୁ, ମୋର ସବୁ ଅଳି ଅଝଟ ସହିକି ମୋ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ କରି ଗୋଟେ ସ୍କୁଟି ଆଣିଛନ୍ତି। ଚାଲନ୍ତୁ, ଆମ ନୂଆ ସ୍କୁଟିର ଅନବକ୍ସିଂ କରିବା। 3, 2, 1, ଷ୍ଟାର୍ଟ। ମୋ ନୂଆ ସ୍କୁଟି।
ଅଣ୍ଡା ଢୋ, ଅଣ୍ଡା ଢୋ, ଅଣ୍ଡା।
ଅଭଦ୍ର ଅଭଦ୍ର ମାଇକିନାଟେ, ଏମିତି ଡେଲି ରାତିର ସ୍ୱପ୍ନ ଦେଖୁଛି, ମୋ ଲୁଙ୍ଗିକି ଟେକି ଦଉଛି।
ହେ ଭଗବାନ, ତା ମାନେ ସ୍ୱପ୍ନ ସତ ନୁହଁ। ଏଇ ରହିଜଣା ପାଇଁ ମୁଁ କିଛି କରିପାରୁନି। ଛୋଟବେଳୁ ମୋ ମନରେ କେତେ ଆଶା ଥିଲା, ସ୍କୁଟି ଖଣ୍ଡେ କିଣିମି, ପାପା କିପରି ଭଳିଆ ବାଳକୁ ଫରଫର କରିକି ଗାଁରେ ବୁଲିମି। ହେଲେ ଜଗଣି ଖିଆ କିଛି କରେଇ ଦେଲାନି।
ହାଇ, ମୋ ମୁଣ୍ଡର କେତେ ଧାର କରଜ ତୁ ଜାଣିଛୁ? ଭୋରୁ ଉଠିକି ଏଠି ଗୋଟେ ପାଲା ଚଲେଇଛି।
ଆବେ ଥଣ୍ଟିଆ ମୁଆ ଚନ୍ଦା, ଧାର କରଜ କରିବା ପାଇଁ ମୁଁ ତତେ କହିଥିଲି? ନିଜେ ତ ବୋକା ଚୋଦା, ଚନାଚୁର ବେପାର କଲା ଗାଁରେ ବୁଲି ବୁଲିକି, ସେ ସବୁ ଗାଁରେ ଭାଉଜ ମାନଙ୍କୁ ସବୁ ଲୋଭରେ ପଡ଼ିକି ବାକି ଦେଇଦେଲା। ମୁଁ ସେପଟେ କହିଲି, ଧନ, ଯଦି ସେ ବେପାର ହଉନି ତାହେଲେ ତମେ ଗୁପଚୁପ ବେପାର କର, ମୁଁ ଘରେ ଗୁପଚୁପ କରିଦେମି, ତମେ ନେଇକି ଗୁପଚୁପ ବିକ୍ରି କରିବ। ସେ କଲେଜ ଝିଅକୁ ନାଳେଇକି ଗୁପଚୁପରେ କଣା କରିକି ଆଳୁ ଭର୍ତ୍ତାକୁ ପୁରେଇକି ତାଙ୍କ ମୁହଁରେ ଗଳେଇ ଦଉଛି। ତାପରେ କହୁଛି, ଧନ, ଟଙ୍କା ପଇସା କିଛି ଦରକାର ନାହିଁ, ତମେ ଫ୍ରିରେ ଖାଅ। ଝାଡ଼ା କଲେଜ ଝିଅ ବୋଧେ ତୋର ମାଇକିନା ଆଁ? ପଇସା ସବୁ କିଏ ଦବ ଏଇଖିନା?
ହାଇ, ମୁଁ କଣ କରିବି ଯେ? ମୁଁ ବା ସାୟା ବ୍ଲାଉଜ ବେପାର ଆରମ୍ଭ କରିଦେଲି, ତୁ ବା କରେଇଦେଲୁନି।
କରେଇ ଦେଲିନି। ସାୟା ବ୍ଲାଉଜ ବେପାର କରିବୁ ବୋଲି ସେ ଗାଁରେ କଣ ମାଇକିନା ମାନଙ୍କୁ ପିନ୍ଧେଇ ଦବୁ?
इतना चुभने लगा हूँ सबको।
ଗଇଠେ ପକେଇମି ଜାଣିଛୁ ନା, ବାରବାଟୀ ଷ୍ଟାଡିୟମରେ ନଙ୍ଗଳା ହେଇକି ଗଡିବୁ। ମୁଁ କିଛି ଜାଣିନି, ମତେ ସ୍କୁଟି ଏଇ 15 ଦିନ ଭିତରେ ଦରକାର ମାନେ ଦରକାର।
ଧନ, ତମେ ଜମା ବ୍ୟସ୍ତ ହୁଅନି। ମୋ ସାଙ୍ଗ ଗୋଟେ ଭୁବନେଶ୍ୱରରେ ଅଛି, ମୁଁ ତା କତିରେ ଯାଇକି କାମ ଧନ୍ଦା କରିକି ପଇସା ଆଣିକି ଗୋଟେ ତମକୁ ସ୍କୁଟି ଦେବି।
ସ୍କୁଟି ନଦେଲେ ମୁଁ ତ ମୁହଁରେ ମୁତି ଦେବି।
ଆଚ୍ଛା, ତମେ ମୁତାମୁତି କର ନା, ମୁଁ ଭୁବନେଶ୍ୱର ଯାଇକି ତମକୁ ସ୍କୁଟି ଦେମି। ଆଚ୍ଛା, ଆମ ପ୍ୟାଣ୍ଟ ସାର୍ଟ କୁଆଡେ ଗଲା? ଟିକେ ପ୍ୟାକିଂ କରିଦେଇଥାନ୍ତ।
ସେଇ ଲୁଙ୍ଗିରେ ଦୌଡ଼ି ଦୌଡ଼ି ଭୁବନେଶ୍ୱର ଯା, ମୋ ପାଇଁ ସ୍କୁଟି ପାଇଁ ପଇସା ନେଇକି ଆସିବୁ, ଯା। ହେଇଲୋ, ଭୁଲିଗଲି, ୟାଙ୍କ ନାଁରେ ତ ଦୁନିଆ ବାକି ଧାର। ସେ ଲୋକ ଆସିଲେ ମୁଁ କଣ କରିବି? ଆରେ, ତମର ଯୋଉ ଲୋକ ଆସିବେ ବାକି ନେବା ପାଇଁ ମୁଁ କଣ କରିବି?
ଯିଏ ଆସିବ ତାକୁ ଦେଇଦବ।
କଣ ଦେଇଦେବି? ଯାହା ହଉ, ଗୋଟେ ମୁଆଳିଆ ବୋଝ ଗଲା, ମୋ ପାଇଁ ଏବେ ସ୍କୁଟି ଆସିବ। ଯାଏ, ଏବେ ଖରକା ଖରକି ଆରମ୍ଭ କରିଦିଏ।
ଜୟ ତୁ ଘରଣୀ ମୋର, ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ଜୟ ତୁ ଘରଣୀ ମୋର, ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି।
କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ ହାରାମଜାଦା? କୁଆଡ଼େ ଗଲା ସେ? ଭାଉଜ, ନମସ୍କାର।
ନମସ୍କାର।
ହଉ ଯୋ, ତୁମ ସ୍ୱାମୀଟା ଗୋଟେ ପରମ ହାରାମଜାଦାଟେ। ମତେ କହିଲା ମୋ ସ୍ତ୍ରୀ ମରିଯାଇଛି, 50,000 ଟଙ୍କା ଧାର ଦେ। କହିଲା ସୁଧ ମୂଳ ସହ ସୁଝି ଦବ। ଭାଉଜ, ମୁଁ କିଛି ଜାଣିନି, ତାକୁ କୁହ ମତେ ପଇସା ଦବ, ନହେଲେ ମୁଁ ଭାରି ହାରାମଜାଦା।
ଅଧା ମଦା ଲବଙ୍ଗ ଚୋଦା, ତମେ ଗୋଟେ ବୋକା ଚୋଦା। ମୁଁ ବା ଏଠି ବଞ୍ଚିଛି, ମୋ ନା କହିକି କଣ ପଇସା ନେଇ ପଳେଇ ଆଇଲା।
ଭାଉଜ, ମୁଁ ସେ ସବୁ କିଛି ଜାଣିନି, ମୋ ପଇସା ମତେ ଦିଅ।
ମୁଁ ବୁଝୁଛି ଯେ ତମର ପଇସା ବାକି ଅଛି, ହେଲେ ମୋ ସ୍ୱାମୀ ତ ପଳେଇଛନ୍ତି ଭୁବନେଶ୍ୱର। ହେଲେ ମତେ ତ କହିଥିଲେ ଦେଇଦେବା ପାଇଁ, ହେଲେ କଣ ଦେବା ପାଇଁ କହିନଥିଲେ।
ଭାଉଜ, ତୁମ ଟଙ୍କା ଦେବା ପାଇଁ କହିନାହାନ୍ତି, ଖାଲି କହିଛନ୍ତି ଦେଇଦବା ପାଇଁ। ଓହୋ ଭାଉଜ, ତ କଣ ବୁଝିପାରୁନ, ଶୁଣ।
ତାହେଲେ ଏତେ ସହଜ କାମ। ହଉ ତାହେଲେ ଆସ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଦେଖ ବନ୍ଧୁ, ତମ ବାକି ମୁଁ ସୁଝିଦେଲି, ଆଉ ହଇରାଣ କରିବାକୁ ଆସିବନି।
କି କଥା କହୁଛ ଭାଉଜ? ବା ସୁଧଟା ନେନି, ମୁଁ ନବା ପାଇଁ ଆଉ ଥରେ ଆସିବି।
ଆରେ ହେ, ଏ ଟୋକା ଥରେ ମୋ ପାଖକୁ ଆସିଲା, ପୁରା ସୁଧ ପଇସା 12,500 କଟିଗଲା। ତାହେଲେ ତ ଏଟା ବଢିଆ ବେପାର ଆଉ।
ଆରେ ଶଳା, ଏ କମିନା ଲୋକମାନଙ୍କୁ କେତେ ଥର କହିମି ଇଲେକ୍ଟ୍ରିକ ବିଲଟା ଦେଇଦିଅ, ଦେଇଦିଅ।
ହେଲେ ନା, ଏମାନେ ମୋ ମୁହଁରେ ମୁତି ଦେଇକି ପଳଉଛନ୍ତି। ସେ ସିନିୟର ଅଫିସର ମୋ ଚାକିରି ଖାଇବା ଅବସ୍ଥାରେ ରହିଛି। ଆଜି ଛାଡ଼ିବିନି, ଶଳାଙ୍କର କାଟିଦେମି। ନା, ଆଗେ ଟିକେ ଦେଖିଦିଏ। ଏ ଟିଣ ସାହୁ କିଏ? ତମ ଘରର କରେଣ୍ଟ ଆଜି କାଟିଲି।
କିଏ? ଏଇ, ଝାଡ଼ାନ୍ତିଆ, ଝାଡ଼ାନ୍ତିଆ, ମୋ ତାର କାଟିଦେଲା ଲୋ। ଆବେ ଝାଡ଼ାନ୍ତିଆ, ହଁ, ମୁଁ ଗୋଟେ ଲେଣ୍ଡିସ୍ ଲୋକଟେ, ମୁଁ ଗେରସ୍ତ ଭୁବନେଶ୍ୱର ଯାଇଛି, ଘରେ ନାହିଁ। ତୁ କାହାକୁ ପଚାରି ତାର କାଟୁଥିଲୁ? କାହାକୁ ପଚାରି?
କିଛି ଭଲ ହଉନି ମ୍ୟାଡମ। ଏକରେ 18,000 ଟଙ୍କା ବାକି ରଖିଛ, ପୁଣି ମୋ ଉପରକୁ ହାତ ଉଠଉଛ।
ନା ନା, ମୋ ହାତ ଉଠିବା ଭୁଲ ହେଇଗଲା, ଏବେ ଗୋଡ଼ ଉଠଉଛି।
ମ୍ୟାଡମ, ଗୋଟେ ଇଲେକ୍ଟ୍ରିକ ଅଫିସ ଉପରକୁ ଗୋଡ଼ ଉଠେଇବାଟା ଠିକ ହଉନି।
ହେଇଲୋ, ମୋର ଗୋଟେ ଗୋଡ଼ ଉଠିବା ଭୁଲ ଥିଲା। ଆପଣ ଗୋଟେ ସାର୍, ଏବେ ତ ଚଣ୍ଟି ଉପରେ ଚଢିମିର।
ଆବେ, ମୁଁ ଏତେ ବଡ଼ ଇଲେକ୍ଟ୍ରିକ ଅଫିସର ହେଇକି ଏ ମାଗିନାଟା ପାଖରେ କଣ ଡରୁଛି? ମ୍ୟାଡମ, ଏକରେ ପଇସା ବାକି ରଖିଛନ୍ତି, ପୁଣି ମୋ ଉପରକୁ ହାତ ଉଠଉଛନ୍ତି। ରୁହ, ପୋଲିସକୁ ଫୋନ କରୁଛି।
ସାର୍, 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 ଭୁଲ ହେଇଗଲା ସାର୍, ଆପଣ ଏତେ ହିଟ୍ ହୁଅନ୍ତୁନି ସାର୍। ଆମ ପଡ଼ିଶାର ପା ସବୁ ଗ୍ରାଇଣ୍ଡର, ଏଇ ଯୋଉ ୱାସିଂ ମେସିନ୍, ଏ ଯୋଉ ହିଟର ଜଳଉଛନ୍ତି, ତାଙ୍କର କାହିଁ କାଟୁନାହାନ୍ତି?
କାଟିନି ମାନେ, କାଟିକି ତାଙ୍କୁ ସବୁ ଥାନାକୁ ପଠେଇ ସାରିଲିଣି। ତାପରେ ତମ ପାଳି।
ସାର୍, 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 ସାର୍ ଲୋ, ଆମର ଭୁଲ ହେଇଛି ସାର୍। ଆମେ ଗରିବ ଗୁରୁବା ଲୋକ, ମୋ ଗେରସ୍ତ ଘରେ ନାହିଁ ସାର୍, ମୁଁ କଣ କରିବି? ଏତେ ଟଙ୍କା କେମିତି ସୁଝିବି ଲୋ ସାର୍? ସାର୍, ଟିକେ ନେଇ ଦେଇକି ଅଲଗା ବାଟରେ ସୁଝି ହବନି?
ଅଲଗା ବାଟ?
କଣ ଯେ ବୁଝିପାରୁନାହାନ୍ତି? ଲାଗିଦିନି ମୁନୁ ପୁନୁ ଗୁନୁ।
ତାମାନେ ତ ଏଇଶୁଣି ତମ ଘରକୁ ମୁଁ ବର୍ଷେ ଆସିବିନି।
ହଁ, ଚାଲ ତାହେଲେ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ସାର୍, ଆପଣଙ୍କୁ ତ ସବୁ ପଇସା ସୁଝିଦେଲି, ଆପଣ ଏବେ ଯାଆନ୍ତୁ।
ଆରେ ସୁଜିଲ କୋଉଠି? ଏଟା ତ ଗୋଟେ ମାସିକିଆର ନେଲି, ଆଉ ବର୍ଷିକିଆ ନେବାକୁ ସାଙ୍ଗସାଥିକୁ ନେଇକି ଆସିବି।
ଓ ପରିବା ନବ ପରିବା, ଭେଣ୍ଡି 50, ବୋଇତାଳୁ 50, କୋବି 50। ପରିବା ନବ ପରିବା। ଏ ଭେଣ୍ଡି ଦେବି, ଲଙ୍କା ଦେବି, ଘରେ ରୋଷେଇ କରିଦେବି। କେତେ ନୁହଁ, ମାତ୍ର ଟଙ୍କା 100 ନେବେ।
ପରିବା ବାଲା ଭାଇ, ଭାଇ, ଓହ୍ଲେଇଲ, ଓହ୍ଲେଇଲ। ଘରେ ଖାଇବାକୁ କିଛି ନାହିଁ, ପରିବା ପତ୍ର। ଆଚ୍ଛା ଭାଇ ଶୁଣ, ଆଉ ଯୋଉ ଭେଣ୍ଡି, କଲରା, ଗାଜର ଅଧ ଅଧ କିଲୋ ପୁରେଇ ଦିଅ।
ଏଇ ନିଅ ଭାଉଜ, ତମର 370 ଟଙ୍କା ହେଲା।
ମା, 370! ଏଟା ପରିବା ନା ସୁନା ବା? ମୋ ପାଖରେ ତ ଏତେ ଟଙ୍କା ନାହିଁ।
ପଇସା ନାହିଁ? ତମ ଚନ୍ଦ୍ରବଦନ ଦେଖିକି କଣ ମୁଁ ଏଠି ପରିବା ଦେଇଦେବି? ଆଉ ମୋ ଛୁଆ ପିଲା ସେଠି ଚୁଡ଼ା ଖାଇକି ଶୋଇବେ। ଏତେ ଲେଖା ତ ଖାଇକି ଶୋଇ ପଡୁଛ, କାମ କଲେ ସିନା ପଇସା ଆସିବ। ମୁଁ କି ଜାଣିନେ, ମତେ ମୋ ପଇସା ଦିଅ।
ଦେଖ ଭାଇ, ପଇସା ତ ଦେଇପାରିବିନି, କିଛି ଅଲଗା ଉପରେ ପେ ହବ କି?
ଅଲଗା ବାଟରେ?
ଲାଗିଦିନି ମୁନୁ ପୁନୁ ଗୁନୁ।
ସେମିତି ବି କଣ ସୁବିଧା ଅଛି?
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ବସ ବସ। ଭାରି ମଜା ଲାଗିଲା। ଏସବୁ ପରିବା ତକ ତମେ ସବୁ ରଖ, ଆଉ ମୋ ବାଡିରେ ଯାହା ଫଳିବ ମୁଁ ତମକୁ ଆଣି ଯୋଗେଇଦେବି। ଗାଜର, ବାଇଗଣ, ଭେଣ୍ଡି ସବୁ ଆଣି ଯୋଗେଇଦେବି। ମତେ ଖାଲି ଟିକେ ଲାଗିଦିନି ମୁନୁ ପୁନୁ କରେଇ ଦବ।
ଯାହା ହଉ, 15 ଦିନ ପରେ ଗାଁକୁ ଫେରିଛି। ମୋ ଶାନ୍ତି ପାଇଁ ସ୍କୁଟି ପଇସା ଧରିକି ଆଇଛି। ଶାନ୍ତି ଆଉ ରାଗିବନି। ମୁଁ ଯାଏ। ମୋ ଧନଟା କେତେ ରାଗୁଥିଲା, ଆଜି ସବୁ ରାଗ ତାର ଶାନ୍ତି ହବ, କାହିଁକି ନା ମୋ ଧନର ଆଜି ସ୍କୁଟି କିଣା ହବ।
ଦିଅ 200 ଭିତରେ ପଶ। ତାମାନେ ଆମ ଗାଁରେ ବି ଏତେ ଉନ୍ନତି ହେଇଗଲାଣି। ତାହେଲେ ରାସ୍ତାଟା କୋଉ ପଟେ? ଏଠି ବି ଲେଖା ହେଇଛି ପୁରା ସ୍ୱର୍ଗ ଆନନ୍ଦ ଟଙ୍କା 200ରେ।
କେତେ ପଇଲା ଏ ନାର ପଇଲା।
ଟୋକାଙ୍କ ପାଇଁ ମାତ୍ର 200, ବହୁତ ଟଙ୍କା। ଆଉ ଖେଲା ହବେ, ଖେଲା ହବେ, ଖେଲା ହବେ। ଆବେ ଆବେ, ଆଉ କୋଉଟା ପାଇଁ ଲେଖା ହେଇନି? ଆବେ ଆବେ, ମୋ ଘରେ କଣ ଲେଖା ହେଇଛି? ସ୍ୱାଗତମ। ତାମାନେ ମୋ ମାଇକିନା ଏଇ ବେପାର ଚଲେଇଛି। ଗାଁ ଟୋକା ମାଇଲେ ବାଣ, ମୋ ସ୍ତ୍ରୀ ହେଇଗଲା ସର୍ବସାଧାରଣ। ମୁଁ ଯାଏ ବଜାତ ମାଇକିନା କତି କଣ କରୁଛି ମୁଁ ଖାଲି ଦେଖୁଛି। କି ଭଳିଆ ମାଇକିନା ଲୋ ତୁ! ଏଇ 15 ଦିନ ପାଇଁ ମୁଁ ଭୁବନେଶ୍ୱର ଖଟିବାକୁ ପଳେଇଲି, ମୋ ଘରଟାକୁ ତୁ ତାଳି ସାହି କରିଦେଲୁ। ପୁଣି ଆଇଲା ବେଳକୁ ଛକ ଛକରେ ପୋଷ୍ଟର ମରା ହେଇଛି, ପୁଣି ଲେଖା ହେଇଛି ଦିଅ 200 ଭିତରେ ପଶ। କି ଭଳିଆ ମାଇକିନା ଲୋ ତୁ!
ସେଠି ଜାଣିଛ, ତମକୁ ମୋର ଖାଲି ଖରାପ ଜିନିଷ ଦେଖା ହଉଛି, ଭଲ ଜିନିଷ ଦେଖା ହଉନି। ଜାଣିଛ, ଏଇ 15 ଦିନ ଭିତରେ ଇଲେକ୍ଟ୍ରିକ ବାଲା ଆସିଥିଲା, ତା ପଇସା ସୁଝିଲି ମୁଁ। ପରିବା ବାଲା ଆସିଥିଲା, ସବୁ ପରିବା ନେଇକି ବି ତା ପଇସା ସୁଝିଲି। ଆଉ ସେ ଗଙ୍ଗା ପୁଅ ରଙ୍ଗା ବି ଆସିଥିଲା, ତା ପଇସା ଯୋଉ ବାକି କରିଥିଲା 50,000, ମୁଁ ସୁଝିଲି ସୁଧ ସହିତ। ଆଉ ଯୋଉ ଚମ୍ପେଇ ମାଉସୀ ପୁଅ ଠାରୁ ଯୋଉ 3 ପଇସାରେ ସୁଧ କରିଥିଲ ଲକ୍ଷେ ଟଙ୍କା, ମୁଁ ଡେଲି 4ଟା ବେଳେ ଯାଇକି ତାକୁ ସୁଝିଲି, ଜାଣିଛ?
ଶାନ୍ତି, ମୁଁ ତମକୁ ଭୁଲ ବୁଝୁଥିଲି ଲୋ ଶାନ୍ତି। କଣ ଏଇ 15 ଦିନ ହେଲା ଭୁବନେଶ୍ୱର ପଳେଇଲି, ମୋ ମୁଣ୍ଡରେ ଥିବା ବାକି ଧାର ଦେନା ସବୁ ସୁଝିଦେଲ ଶାନ୍ତି ତମେ। ତମେ ମୋ ସ୍ତ୍ରୀ ନୁହେଁ ଶାନ୍ତି।
ନା, ମୋ ପର ସ୍ତ୍ରୀ।
ନା ନା, ତମେ ମୋ ପାଇଁ ଭଗବାନ। ଆଚ୍ଛା, ଏତେ ଟଙ୍କା କୋଉଠୁ ଆଣିଲ?
କୋଉଠୁ ଆଣିଲି ମାନେ? ତମେ ପା କହିଥିଲ ସମସ୍ତଙ୍କୁ ଦେଇଦେବା ପାଇଁ।
ମାନେ?
ଆରେ, ତମେ ତ ଦେଇଦେବା ପାଇଁ କହିଥିଲ।
କଣ ବଜା ତ ମାଇକିନା।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏ ମାର୍ଗଇଟା 15 ଦିନ ପାଇଁ ଭୁବନେଶ୍ୱର ପଳେଇଲା। ଦେଖନ୍ତୁ, ମୁଁ ଅଭାବ ଅସୁବିଧାରେ ପଡ଼ିକି ମୁଁ ଯାହା କଲି, ଏଟା କଣ ଭୁଲ କଲି? ଆଉ ଇଏ କଣ କାହାକୁ ଅନଉନି? ଆଉ ଦେଖନ୍ତୁ, ଆପଣ ଯଦି କୁହନ୍ତୁ, ମୁଁ ଯଦି ଭୁଲ କରିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ପାର୍ଟ 2 ଦରକାର, ଆପଣ ଲାଇକ୍ କରନ୍ତୁ। ଆପଣ ଲାଇକ୍ କଲେ ଆପଣ ପୁଣି ଗୋଟେ ଭିଡ଼ିଓ ଆଣିବି ଆଜ୍ଞା। ଆପଣଙ୍କୁ କୋଟି କୋଟି ଜୁହାର।